ଯଦି ଏ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି ଆପଣ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ କି ଭୀଷ୍ମଙ୍କ ବାପାଙ୍କ ନାଁ କ'ଣ ଥିଲା। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଆପଣଙ୍କୁ, ବହୁତ ବହୁତ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଫାଷ୍ଟ ତ ମୁଁ କାଲି ପାଇଁ ବହୁତ ସରି କହିବା ପାଇଁ ଚାହୁଁଛି, କାହିଁକିନା କାଲି ରାତିର ଡିନର୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି, ପକେଇନି, କାରଣ ଦେହ ବହୁତ ଖରାପ ହେଇଯାଇଥିଲା, ମୁଁ ଭିଡ଼ିଓ କରି ହିଁ ନଥିଲି। ତ ସେଥିପାଇଁ ଦେହ ବହୁତ ଖରାପ ହେଇଯାଇଥିଲା। ମାନେ ମୋ ଫୋନ୍ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ତ ଆମେ ଏମିତି ଥିଲୁ, ତ ପକାଇ ପାରିନଥିଲି, ସେଥିପାଇଁ ବହୁତ ବହୁତ ସରି। ତ ସେଥିପାଇଁ ଆଜି ମୁଁ ଆପଣଙ୍କୁ ମୋ ମାନେ ଡିନର୍ର ଭିଡ଼ିଓଟା ସେୟାର କରିବା ପାଇଁ ଚାହୁଁଛି। ଡିନର୍ର ରେସିପି ଆଜି ହେଉଛି ଫ୍ରାଏଡ଼୍ ରାଇସ୍ ଆଣ୍ଡ ଡାଲି। ତ ଆସନ୍ତୁ ଦେଖିବା ଫ୍ରାଏଡ଼୍ ରାଇସ୍। ଠିକ୍ ଅଛି, ଷ୍ଟାର୍ଟ କରିବା ଭେଜ୍ ଫ୍ରାଏଡ଼୍ ରାଇସ୍। ଆପଣ ଚାହିଁଲେ ଯଦି ଏଗ୍ ଫ୍ରାଏଡ଼୍ ରାଇସ୍ କରିବେ ତ ଏଗ୍ ତ ଲାଷ୍ଟକୁ ପକାଇ ପାରିବେ, ସେଥିରେ କିଛି ଇଏ ନାହିଁ। ତ ଫାର୍ଷ୍ଟ ଆମେ ଏମିତି କଡ଼େଇ ବସେଇଦେଲେ। ତ ଏଇଟା ଦେଖନ୍ତୁ, ମୁଁ କାଟି ଦେଇଛି ଆମର କ'ଣ ପଡ଼ିବ, ପିଆଜ, ଗାଜର ଆଉ ବିନ୍ସ। ଆପଣ ଚାହିଁଲେ ବନ୍ଧାକୋବି ପକାଇ ପାରନ୍ତି, ତ ମୁଁ ପକେଇନି ନାହିଁ। ଫାର୍ଷ୍ଟ ତେଲ ପକାଇବା। ବହୁତ କମ୍ ତେଲ ନେଇଛି। ରୋଷେଇବାସର ଭିଡ଼ିଓ ଏଥିପାଇଁ ପକାଇ ପାରୁନି ମୁଁ, ମାନେ ଫୋନ୍ଟା ଆଡ଼ଜଷ୍ଟ କରିକି କେଉଁଠି ରଖିବି ମୁଁ ଆକ୍ଚୁଆଲି ଜାଣିପାରୁନି, ସେଥିପାଇଁ ତ ସେମିତି କିଛି ଇଏ ନାହିଁ ଫୋନ୍ ରଖିବା ପାଇଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ତେଲ ଗରମ ହେଲା ପରେ ଆମେ ଯେଉଁ କାଟିକି ରଖିଛେ ପରିବା ତାକୁ ପକାଇବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ, କଞ୍ଚା ଲଙ୍କା କାଟିକି ଏମିତି ବିନ୍ସ ଭଳିଆ। ତ ମୋତେ ରାଗ ଭଲ ଲାଗେନି, ସେଥିପାଇଁ ମୁଁ ପକାଉନି। ତାକୁ ଏମିତି ବହୁତ ତ ସିଝେଇବାର ନାହିଁ, ବାସ୍ ଦର ସିଝା କରିଦେବା ଟିକେ। ଦର ସିଝା କରିକି ତାପରେ ଆମେ ଭାତକୁ ଆଡ଼୍ କରିବା। ଭାତ ଆମର ହେଇଯାଇଛି ପୂର୍ବରୁ। ଭାତ ଯେମିତି ଆପଣ ଜାଣିଥିବେ କି ଭାତ ବେଶୀ କୁକ୍ ହେବନି, ବାସ୍ 80%ର କୁକ୍ ହେବ। ତାପରେ ସେଥିରେ ଭାତ ଆଉ ଟିକେ ଭାତରେ ଲୁଣ ଆଉ ଟିକେ ତେଲ ପକାଇଦେଲେ ସେ ଗୋଟା ଗୋଟା ହେଇକି ରହିବ। ସେ ଭାତ ହେଇଯାଇଛି। ଆପଣ ଲୁଣ ପକାଇବେ ଆପଣଙ୍କ ଇଏ ଅନୁସାରେ। ଭାତରେ ଲୁଣ ପଡ଼ିଥିଲା, ତ ସେଇ ଅନୁସାରେ ଆମେ ପକାଇବା। ଆଉ ଗୋଟେ ଆ ଦେହରେ ନେସେସରି ହେଉଛି ଗୋଲମରିଚ ଗୁଣ୍ଡ। ଆପଣ ଗୋଲମରିଚ ଗୁଣ୍ଡ ପକାଇବେ ନିହାତି ହେଲେ, ନହେଲେ ଫ୍ରାଏଡ଼୍ ରାଇସ୍ ଭଲ ଲାଗିବନି। ଆଉ ତାପରେ ଗୋଲମରିଚ ବି ଗ୍ୟାସ୍ କରେଇଦିଏନି, ଗ୍ୟାସ୍ ହୁଏନି ଗୋଲମରିଚ ଖାଇଲେ। ତ ଏମିତିଆ ଜିନିଷ ପାଇଁ ଗୋଲମରିଚଟା ଭଲ ଦେହ ପାଇଁ, ପେଟ ପାଇଁ।
ବେଶୀ ସମୟ କୁକ୍ ବି କରିବା କଥା ନୁହଁ। ଆପଣ ଜାଣିଲେ ହେଇଗଲା ଦର ସିଝା, ମାନେ ଖାଇଲା ଭଳିଆ, ତ ଆପଣ ଆ ଦେହରେ ଭାତକୁ ଆଡ଼୍ କରିଦେବେ। ତା ଦେହରେ ଆପଣ ଗୋଲମରିଚ ଗୁଣ୍ଡ ପକାଇଦେବେ ଭାତ ଆଡ଼୍ କଲା ପୂର୍ବରୁ। ଆଉ ଆପଣ ଏଇଥିପାଇଁ ମୁଁ ଲଙ୍କା ପକେଇ ନଥିଲି, କାହିଁକିନା ଗୋଲମରିଚ ତ ପକେଇବି, ରାଗ ତ ଲାଗିବ, ସେଥିପାଇଁ। ବାସ୍, ଏଇଟା ହେଇଗଲା। ବହୁତ ଇଜି, ବହୁତ ଇଜି ଏଇଟା କରିବା। ବହୁତ ଇଜି ୟାକୁ କରିବା ବି ହେଇଗଲାଣି। ଆ ଦେହରେ ଆମେ ଭାତ ପକେଇଦେବା। ବାସ୍, ଭଲରେ ମିଶେଇଦେବେ, ହେଇଗଲା ଆପଣ ଫ୍ରାଏଡ଼୍ ରାଇସ୍। କିଛି ଝଞ୍ଝଟ ନାହିଁ, କିଛି ନାହିଁ। ବାସ୍, ଗ୍ୟାସ୍ ବନ୍ଦ କରିଦେବେ। ଦେଖିଲେ ଆପଣ fried rice, veg fried rice ମାନେ ବହୁତ ସହଜ। କିଛି ବି ଇଏ ଦରକାର ନାହିଁ, ଖାଲି ଦୁଇ ତିନିଟା ପରିବା ବାସ୍, ଆଉ କିଛି ବି ଦରକାର ନାହିଁ ତା ଦେହରେ। ପରିଶ୍ରମ ବି କମ୍। ଫିର୍ ବି ମୋର କେତେ ଝାଳ ବାହାରିଲାଣି। ଖରାଦିନ ଆସିଲା ମାନେ ହେଉଛି ବହୁତ ଟେନସନ୍। ଖରାଦିନ ଗରମ ସହିପାରେନା। ଆଚ୍ଛା, ଠିକ୍ ଅଛି। ଆଜିର କୁଇଜ୍ ଟାଇମ୍। ତ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବି, ତୁମେ ଆନ୍ସର୍ ଦେବ। ସବୁଦିନ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବି, କ'ଣ କହୁଛ? ତୁମକୁ ସବୁଦିନ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବି, ତୁମେ ତାର ମୋତେ ଆନ୍ସର୍ କହିବ।
ଓକେ।
ଆଚ୍ଛା, ପୌରାଣିକ ଉପରେ।
ଓକେ।
ଆଚ୍ଛା, ଆଜିର କୋଶ୍ଚିନ୍ ହେଉଛି କି ଭୀଷ୍ମଙ୍କ ପିତାଙ୍କ ନାଁ କ'ଣ ଥିଲା? ଠିକ୍ ଅଛି, ମୋତେ କହିବ କାଲି, କାଲିର ମୋର ବ୍ଲଗ୍ରେ। ତ ଠିକ୍ ଅଛି, ଆଜି ଏତିକିରେ ମୁଁ ମୋ ବ୍ଲଗ୍କୁ ଶେଷ କରୁଛି। ଆଜିର ବ୍ଲଗ୍ ଏତିକି ଥିଲା। ଆଉ please like, comment, share and subscribe. Subscribe କରିଦିଅନ୍ତୁ ଏତିକି ତ, ପିଲାଟା ଉପରେ ଦୟା ତ ଲାଗିବ ଟିକେ। ତ ସବସ୍କ୍ରାଇବ୍ କରିବାକୁ ପଇସା ଥୋଡ଼ି ନା ପଡ଼ିବ, କରିଦେବେ ଟିକେ। ଆଉ